ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମାଟି ହାଣ୍ଡିର ହବିଷ ଡ଼ାଲମା। ମୋର ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଗୋଟେ ଗିନା ମୁଗ ଡାଲି ନେଇଛି। ଏଇଟା ମୁଁ ଘର ଭାଜିଲା ମୁଗ ଡାଲି, ମତଲବ ଆମେମାନେ ଯେ ଗୋଟା ଚୋପା ବାଲା ମୁଗ ଆଣିକି ମାଟି ହାଣ୍ଡିର ଭାଜିକି ଏ ଡାଲି ପ୍ରିପାରେସନ୍ କରାଯାଏ। ତ ଏଇ ଡାଲିକୁ ମୁଁ ଗୋଟେ ଗିନା ନେଲି, ତାକୁ ଭଲକି ଧୋଇ ଦେଉଛି। ଚାଲନ୍ତୁ ଏବେ ମସଲା ପ୍ରିପାରେସନ୍ କରିଦେବା। ତ ମୁଁ ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ମୁଁ ଫାଷ୍ଟ ଭୁର୍ସୁଙ୍ଗା ପତ୍ର 2ଟା ଡେମ୍ଫ ନେଇଛି, 2 ଚାମଚ ଜିରା, 10ଟା ଗୋଲମରିଚ, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଏମିତି ଛୋଟ ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ନେଇଛି। ତ ଆମେ ଏତିକିକୁ ଫାଷ୍ଟ ଭଲକି ଭାଜିଦେବା ଆଉ ତାପରେ ହେମଦସ୍ତାରେ କୁଟିକି ଦରଦଡ଼ା ୟାର ଗୁଣ୍ଡ ବନେଇବା। ଫାଷ୍ଟ ତା ପ୍ୟାନ୍ ଗରମ ହେଇଗଲାଣି, ମୁଁ ସେଥିରେ ଜିରା, ଗୋଲମରିଚ ମିଶାଇ ଦେଉଛି। ଆଉ ଟିକିଏ ଟାଇମ୍ ପୁରା ମାନେ ସ୍ଲୋ ଆଞ୍ଚର ଏବେ ଟିକିଏ ଟାଇମ୍ ଭାଜିବା। ଟିକିଏ ଗରମ ହେଇଗଲାଣି। ତାପରେ ଏ ଯେ ମୁଁ ଭୃଷୁଙ୍ଗା ପତ୍ର, ଡାଲଚିନି, ଲବଙ୍ଗ, ଲଙ୍କାକୁ ରଖିଛି, ତାକୁ ଭାଜିଦେବା। ଯେଉଁମାନେ ଶୁଖା ଲଙ୍କା ନ ଖାଉଥିବେ କି ଏ ହବିଷ ଡାଲମାର ଲଙ୍କା ନ ଖାଉଥିବେ, ତ ସେମାନେ ଏଠି ଲଙ୍କା ପକାଇବେ ନାହିଁ, ତା ଜାଗାର ଟିକେ ଅଧିକା ଗୋଲମରିଚ ପକାଇଦେବେ। ତ ଏଇଟା ଭଲ କି ଟିକେ ଭାଜି ହେଇଯାଉ, ତାପରେ ଗୁଣ୍ଡ କରିବା। ଏଇଟା ସବୁ ଭଲ କି ଭାଜି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ପ୍ୟାନ୍କୁ ବି ଗ୍ୟାସ୍ରେ ମୁଁ ଏବେ ମାଟି ହାଣ୍ଡି ଗୋଟେ ବସେଇ ଦେଲିଣି। ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଟିକେ ଗରମ ହେବା ପର୍ଯ୍ୟନ୍ତ ଏବେ କଭର୍ କରିକି ଗରମ ହେଇଯାଇଥିବ। ସେଥିରେ ଆମେ ସ୍ୱାଦ ହିସାବର ଲୁଣ ଦେଇଦେବା। ମୁଁ ଏଠି 1.5 ଚାମଚ ଲୁଣ ଦେଉଛି, 1.5 ଚାମଚ ହଳଦୀ ଦେଉଛି। ସେ ଗୋଟେ ଗିନା ମୁଗକୁ ଯେ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଭଲକି ଗୋଳେଇ ଦେବା। ମିନିଟ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ଡାଲି ଟିକେ ଟିକେ ମାନେ ସିଝି ଆସିଲାଣି। ଏବେ ସେଇ ଟାଇମ୍ର ଆମେମାନେ ପନିପରିବା ମିଶାଇବା। ଆପଣମାନେ ଯେଉଁ ପନିପରିବା ଖାଉଥିବେ ତ ସେଇଟା ନେବେ, କିନ୍ତୁ ଏଇ ହବିଷ ଡାଲମାର ମଞ୍ଜି ଥିବା ପନିପରିବା ପଡ଼େ ନାହିଁ। ମୁଁ ସେଥିପାଇଁ ଖମ୍ବ ଆଳୁ ନେଇଛି ଆଉ ଗାଜର ନେଇଛି ଆଉ ଅଳ୍ପ ଟିକେ ସାରୁ ନେଇଛି। ତ ଆଉ ଆକୁ ମିଶେଇକି ମୁଁ ଏବେ କରୁଛି। ଏଗୁଡ଼ା ଟିକେ ଅଧିକା ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଆକୁ ଆଗ ମିଶେଇ ଦେଉଛି ମୁଁ। ଟିକେ ଗୋଳେଇ ଦେବା। ଇଏ ହାଫ୍ କୁକ୍ ହେବା ପରେ ଆଉ ବାକି ପନିପରିବା ମିଶାଇବା। ଏବେ କଭର୍ କରିକି ଆଉ 2-3 ମିନିଟ୍ ରଖିଦେବା। ଏବେ ଦେଖିବା। ଦେଖନ୍ତୁ, ଡାଲି ପୁରା ବହଳିଆ ହେଇ ଆସିଲାଣି, ପନିପରିବା ବି ଅଧା ସିଝା ହେଇଗଲାଣି। ମୁଁ ସେଥିରେ କଦଳୀ ଗୋଟେକୁ କାଟିକି ରଖିଛି, ସେ କଦଳୀକୁ ଏବେ ମିଶାଇଦେବି। କଦଳୀଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ଏଇଟା ଲେଟ୍ରେ ପକେଇଲି। ଫାଷ୍ଟ ଯେ ପନିପରିବା ସବୁ ଟାଇମ୍ ଲାଗେ ସିଝିବା ପାଇଁ, ତ ଆଗ ଦେଇ ଦେଇଥିଲି। ଆଉ କଦଳୀ ଟିକେ ସିଝିଯାଉ, ତାପରେ ଓଉ ପକେଇବା। ଆଉ ଟିକେ କଭର୍ କରିକି ରଖିଦେବା ଆଉ ଆଞ୍ଚକୁ ମିଡ଼ିୟମ୍ ଆଞ୍ଚର ରଖିବା। ଏବେ ଦେଖିବା। ଦେଖନ୍ତୁ, ପନିପରିବା ସିଝି ବି ଗଲାଣି। ଭଲକି ଟିକେ ଚେକ୍ କରିବା। ପନିପରିବା ସିଝିଗଲାଣି ଆଉ ଡାଲି ବି ବହଳିଆ ହେଇଗଲାଣି। ଦେଖନ୍ତୁ, ପନିପରିବା ନ ସିଝିଥିଲେ ଓଉ ପକେଇଲେ ତ ପନିପରିବା ଆଉ ସିଝିବ ନାହିଁ। ସେଥିପାଇଁ ପନିପରିବା ସିଝି ସାରିଲା ପରେ ଓଉ ଦେଇଦେବା। ଆଉ ମୁଁ 1 ଇଞ୍ଚର ଅଦାକୁ ଛେଚିକି ରଖିଛି, ତ ତାକୁ ବି ଏଠି ମିଶାଇଦେବା। ଓଉକୁ ସିଝିବା ପାଇଁ ଆଉ 2 ମିନିଟ୍ ମିଡ଼ିୟମ୍ ଆଞ୍ଚର କଭର୍ କରିକି ରଖିଦେବା। ଏବେ ଦେଖିବା ପନିପରିବା ସବୁ ଭଲକି ସିଝିଛି କି ନାହିଁ। ପନିପରିବା ସବୁ ବଢ଼ିଆ କି ସିଝିଗଲାଣି। ଏବେ ଡାଲମା ଦେଖନ୍ତୁ, ତାର ବହଳିଆଟା ବି ପୁରା ବଢ଼ିଆ କେବେ ଆସିଗଲାଣି।
ମାଟି ହାଣ୍ଡିର ଡାଲମା ବହୁତ ବଢ଼ିଆ, ମାନେ ଏତେ କମ୍ ଟାଇମ୍ ଭିତରେ ବଢ଼ିଆ କି ଡାଲମା ଏବେ ରେଡ଼ି ହେଇଗଲା। ଏଇଟା ଯେହେତୁ ହବିଷ ଡାଲମା, ମୁଁ ବଘାରିବି ନାହିଁ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇ ଦେଉଛି। ଯେ ଜିରା ସବୁ ଆମର ଡାଲଚିନି, ଲବଙ୍ଗ, ଗୋଲମରିଚ ମୁଁ ଭାଜିକି ରଖିଥିଲି, ତାକୁ ବି ଦରଗଡ଼ିଆ କରିକି ମୁଁ ପେଷ୍ଟ ପାଉଡ଼ର ବନେଇ ଦେଇଛି, ତ ସେ ପାଉଡ଼ରକୁ ବି ଦେଇଦେବା। ତ ଏବେ ଭଲ କି ଗୋଳେଇ ଦେବା ଆଉ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ୱା, କି ବାସ୍ନା! ବହୁତ ବଢ଼ିଆ, ମାନେ ବାସ୍ନା ବି ଆସୁଛି। ଆଉ 2-3 ମିନିଟ୍ ମୁଁ ରଖିଦିଏ। ଦେଖିବା। ଦେଖନ୍ତୁ, ଡାଲମା ପୁରା ମନ୍ଦିରର ଯେମିତି ପ୍ରସାଦ ମିଳେ, ସେମିତି ଟାଇପ୍ର ପୁରା ଡାଲମା ବନିଛି। ଆଉ ଯେଉଁମାନେ ବଘାରୁଥିବେ, ତ ସେମାନେ ବି ଜିରା ଶୁଖା ଲଙ୍କାର ବଘାରି ପାରିବେ। ତ ଏବେ କେତେ ବଢ଼ିଆ ଏକଦମ ଲୁକ୍ଟେ ବି ଆସୁଛି। ଆଜିର ଏ ମୋର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟର ସବୁ ଯେତେ ଟେଷ୍ଟି ଆଉ ହେଲ୍ଦି ଖାନାର ପ୍ରିପାରେସନ୍ ଯିବ ଆପଣମାନଙ୍କ ପାଖକୁ, ତା ନୋଟିଫିକେସନ୍ ବି ଯିବ। ଦେଖନ୍ତୁ, କେତେ ସୁନ୍ଦର କି ହେଇଛି। ଆଜିର ରେସିପି କମ୍ପ୍ଲିଟ୍ ହେଇଗଲା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।